ବିଶ୍ୱର କୁଖ୍ୟାତ ଆତଙ୍କବାଦୀ ସଂଗଠନ ଅଲକଏଦା ଆଉ ଅଲକଏଦା ଇନ୍ ଇଣ୍ଡିଆନ୍ ସବକଣ୍ଟିନେଣ୍ଟର ଅନ୍ୟତମ ସଦସ୍ୟ ମହମ୍ମଦ ଅବଦୁର ରେହମାନ। ଆଜି ମହମ୍ମଦ ଅବଦୁର ରେହମାନଙ୍କୁ କଟକର ଜଗତପୁର ଅଞ୍ଚଳରୁ ଗିରଫ କରିଛି କମିଶନରେଟ୍ ପୋଲିସ ଓ ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍। ଅବଦୁଲଙ୍କ ନାଁରେ ରହିଛି ସଙ୍ଗୀନ ଅଭିଯୋଗ। ସେ ଏଠାରେ ମଦ୍ରାସା ଚଳାଇବା ସହ ଏଠାରେ ଛାତ୍ରଛାତ୍ରୀଙ୍କୁ, ଯେଉଁମାନେ କି ମଦ୍ରାସାରେ ପାଠ ପଢ଼ୁଥିଲେ, ସେମାନେ କିଭଳି ଆତଙ୍କବାଦୀ ସଂଗଠନରେ ସାମିଲ ହେବେ ସେଥିପାଇଁ ଏକ ପ୍ରକାର ଶିକ୍ଷା ପ୍ରଶିକ୍ଷଣ ଦେଉଥିଲେ ବୋଲି ଏକ ପ୍ରକାର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ରହିଛି। ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍ ଗତ କିଛି ଦିନ ଧରି ଅବଦୁର ରେହମାନଙ୍କ ପଛରେ ଲାଗିଥିଲା। ଗତ କିଛି ଦିନ ତଳେ ଝାଡ଼ଖଣ୍ଡର ରାଞ୍ଚି ଅଞ୍ଚଳରେ ଏକ ଉତ୍ତେଜନାପୂର୍ଣ୍ଣ ଭାଷଣ ଦେଉଥିବା ବେଳେ ସ୍ଥାନୀୟ ଲୋକମାନେ ଅବଦୁଲଙ୍କୁ ଅଟକ ରଖିଥିଲେ। ଏହି ସମୟରେ ଅନ୍ୟ ସଂଗଠନମାନେ ଯିବା ପରେ ଅବଦୁଲଙ୍କୁ ଛାଡ଼ି ଦିଆଯାଇଥିଲା। ମାତ୍ର ଅବଦୁଲଙ୍କ ପଛରେ ଲାଗିଯାଇଥିଲା ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍, ଯିଏକି ଆତଙ୍କବାଦୀ ସଂଗଠନର ସମ୍ପର୍କରେ ସବୁବେଳେ ଗୋଇନ୍ଦା ଗତିବିଧି ଉପରେ ନଜର ରଖୁଛି। ଏଭଳି ପରିସ୍ଥିତିରେ ଯେତେବେଳେ ସ୍ପେଶାଲ ସେଲ୍ର ଅଧିକାରୀମାନେ ଏବଂ ତାଙ୍କର ଗୋଇନ୍ଦା ତଥ୍ୟ ମୁତାବକ ଜଣାପଡ଼ିଥିଲା ଯେ ଅବଦୁଲ ଓଡ଼ିଶାର କଟକ ଜିଲ୍ଲାର ଜଗତପୁର ଅଞ୍ଚଳରେ ଏବଂ ରାଞ୍ଚିରେ ଏକ ମଦ୍ରାସା ଚଳାଉଛି, ଯେଉଁଥିରେ କି ଛାତ୍ରଛାତ୍ରୀମାନଙ୍କୁ ଆତଙ୍କବାଦୀ ସଂଗଠନରେ ସାମିଲ ହେବା ପାଇଁ ଏକ ପ୍ରକାର ଶିକ୍ଷା ଦିଆଯାଉଛି। ଏ ସଂକ୍ରାନ୍ତରେ ବିଶଦ ଭାବରେ ଏବଂ ବିଶେଷ ଭାବରେ ତଥ୍ୟ ପ୍ରମାଣକୁ ଆଧାର କରି, ଏ ସଂକ୍ରାନ୍ତରେ ବିଶଦ ଭାବରେ ଯେଉଁ ତଥ୍ୟ ପ୍ରମାଣକୁ ଆଧାର କଲି ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍ ଓ କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍, ଏ ଦୁଇ ଜଣ ଯାକ ମିଶି ଆଜି ସକାଳୁ ଜଗତପୁର ଅଞ୍ଚଳରେ ଥିବା ଅବଦୁର ରେହମାନଙ୍କୁ ଗିରଫ କରିବା ସହ ତାଙ୍କ ଘରୁ ଏବଂ ବିଭିନ୍ନ ପ୍ରକାର ତାଙ୍କ ନିକଟରୁ ଲ୍ୟାପଟପ୍ ଏବଂ ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ଜବତ କରିଛନ୍ତି। ବର୍ତ୍ତମାନ ତାଙ୍କୁ ଯେଭଳି ଭାବରେ କୁହାଯାଇପାରିବ ଦିଲ୍ଲୀ ନିଆଯିବ, ସେଥିପାଇଁ ବର୍ତ୍ତମାନ ସାଲେପୁର କୋର୍ଟରେ ତାଙ୍କୁ ହାଜର କରାଯିବା ପରେ ତାଙ୍କୁ ଟ୍ରାନଜିଟ୍ ରିମାଣ୍ଡରେ 2 ଦିନ ପାଇଁ ନିଆଯାଇଛି।
କୁଖ୍ୟାତ ଆତଙ୍କବାଦୀ ସଂଗଠନ ଅଲକାଏଦା ସହିତ ସମ୍ପର୍କ ରଖିବା ଅଭିଯୋଗରେ ଜଗତପୁର ଥାନା ଅନ୍ତର୍ଗତ ପଶ୍ଚିମ ଗଛର ଅବଦୁଲ ରେହମାନଙ୍କୁ ପୋଲିସ ଗିରଫ କରିଛି। ତେବେ ତାଙ୍କୁ ଗିରଫ କରାଯିବା ପରେ ଆଜି ସନ୍ଧ୍ୟାରେ ସାଲେପୁର ଜେଏମ୍ଏଫ୍ସି କୋର୍ଟରେ ହାଜର କରାଯାଇଥିଲା। ଏଠାରେ ଦିଲ୍ଲୀ ପୋଲିସ ଯିଏକି ରେହମାନଙ୍କୁ ଗିରଫ କରିଛି, ତାଙ୍କୁ 3 ଦିନର ରିମାଣ୍ଡ, ଟ୍ରାନଜିଟ୍ ରିମାଣ୍ଡର ଆବେଦନ କରିଥିଲା। ମାନ୍ୟବର କୋର୍ଟ ମାତ୍ର 2 ଦିନର ରିମାଣ୍ଡ ଆବେଦନକୁ ଗ୍ରାଣ୍ଟ କରିଥିଲେ। ତେବେ ରିମାଣ୍ଡ ଆବେଦନ ତାଙ୍କର ଟ୍ରାନଜିଟ୍ ରିମାଣ୍ଡ ଆବେଦନ ଗ୍ରହଣ ହେବା ପରେ ଦିଲ୍ଲୀ ପୋଲିସ ଆଇବିର ସ୍ୱତନ୍ତ୍ର ଅଧିକାରୀ ଏବଂ କମିଶନରେଟ୍ ପୋଲିସର ସଶସ୍ତ୍ର ପୋଲିସ ସହଯୋଗରେ ରେହମାନଙ୍କୁ ବର୍ତ୍ତମାନ ଭୁବନେଶ୍ୱର ନିଆଯାଇଛି। ତେବେ ଯାହା ସୂଚନା ଆମ ପାଖରେ ରହିଛି, ଆଜି ରାତି ଠିକ୍ 9ଟା 30 ମିନିଟ୍ ସମୟରେ ଏକ ସ୍ୱତନ୍ତ୍ର ବିମାନ ବା ସ୍ପେଶାଲ ଫ୍ଲାଇଟ୍ ଯୋଗେ ଅବଦୁଲ ରେହମାନଙ୍କୁ ଦିଲ୍ଲୀ ନିଆଯିବ। ଆସନ୍ତାକାଲି ତାଙ୍କୁ ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟ ସେସନ ଜଜ୍ଙ୍କ ନିକଟରେ ପ୍ରଡ୍ୟୁସ୍ କରାଯିବ। ଯଦି ଆମେ ଦିନ ତମାମର କଥା କହିବା, ତେବେ ଗତ ରାତି ପ୍ରାୟ 2:30 ସମୟରେ ଦିଲ୍ଲୀ ପୋଲିସ, ଆଇବି ଏବଂ କମିଶନରେଟ୍ ପୋଲିସର ବରିଷ୍ଠ ଅଧିକାରୀମାନେ ମିଳିତ ଭାବେ ରେହମାନଙ୍କର ଯେଉଁ ବାସଭବନ ରହିଛି ଜଗତପୁର ଥାନା ଅନ୍ତର୍ଗତ ପଶ୍ଚିମ ଗଛରେ, ସେଠାରେ ଚଢ଼ାଉ କରିଥିଲେ। ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ତାଙ୍କଠୁ ଜବତ ହୋଇଥିଲା, ଯାହାକି ପ୍ରୁଭ୍ କରୁଥିଲା, ପ୍ରମାଣିତ କରୁଥିଲା ଯେ ଟେରରିଷ୍ଟ ଅର୍ଗାନାଇଜେସନ ଅଲକାଏଦା ସହିତ ସମ୍ପର୍କ ଅଛି ରେହମାନଙ୍କର। ତେବେ ତାଙ୍କୁ ଯେତେବେଳେ ଗିରଫ କରିକି ଭୁବନେଶ୍ୱର ନିଆଗଲା, ଭୁବନେଶ୍ୱରରେ ମଧ୍ୟ ପଚରାଉଚରା କରାଗଲା। ସେ ସମୟରେ ରେହମାନ ଯାହା କୁହାଯାଉଛି ଆଉ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପୋଲିସ ଆଗରେ ବଖାଣିଥିଲେ, ଦିଲ୍ଲୀ ପୋଲିସକୁ ଦେଇଥିଲେ ଏବଂ ସେହି ସବୁ ତଥ୍ୟକୁ ଆଧାର କରି ପୁଣି ଥରେ ପାଖାପାଖି 12:30 ସମୟରେ ତାଙ୍କ ବାସଭବନରେ ଆଉ ଥରେ ରେଡ୍ କରାଯାଇଥିଲା ଏବଂ ଏହି ରେଡ୍ରୁ କିଛି ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ମଧ୍ୟ ଜବତ କରାଯାଇଛି।
ଏ ହେଉଛି କଟକ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ଯେଉଁଠାରେ କି କିଛି ସମୟ ପୂର୍ବରୁ ସନ୍ତ୍ରାସବାଦୀ କାର୍ଯ୍ୟକଳାପ ଲିପ୍ତ ଅଭିଯୋଗରେ ଗିରଫ ମହମ୍ମଦ ଅବଦୁର ରେହମାନଙ୍କୁ ଏଠାକୁ ଅଣାଯାଇଥିଲା। ତେବେ ଏଠି କାହିଁକି ଅଣାଯାଇଥିଲା ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିନଥିଲା। ତେବେ ପରବର୍ତ୍ତୀ ସମୟରେ ଆମେ ଯାହା କଥା ହେଉଥିଲୁ ଏବଂ ଯାହା ସୂଚନା ମିଳିଥିଲା ଯେ ତାଙ୍କୁ ଏଠିକି ଅଣାଯାଇଥିଲା ଯେ କେଉଁଠାରେ ତାଙ୍କୁ ପ୍ରଡ୍ୟୁସ୍ କରାଯିବ ଏବଂ ଗଣମାଧ୍ୟମ ପ୍ରତିନିଧି ଏବଂ ଲୋକମାନଙ୍କର ଉତ୍କଣ୍ଠାକୁ ଦେଖି ପୋଲିସ ଏଠି କିଛି ସମୟ ପାଇଁ ତାଙ୍କୁ ରଖିଥିଲା। ତେବେ ତାଙ୍କୁ ଗାଡ଼ିରୁ ଓହ୍ଲା ଯାଇଥିଲା ଏବଂ ସେ ଗୋଟେ ମୁଣ୍ଡରେ ରୁମାଲ ଘୋଡ଼େଇ ବା ଗୋଟେ ଟର୍କିଶ ଟାୱେଲ ଘୋଡ଼ା ଯାଇଥିଲା ଏବଂ ସେ ଗାଡ଼ି ମଧ୍ୟରେ ବସି ରହିଥିଲେ। ତେବେ ସେ ଯାହା ବି ହେଉନା କାହିଁକି, ଯେତେବେଳେ ଅବଦୁର ରେହମାନଙ୍କୁ ଏଠିକି ଅଣାଯାଇଥିଲା, କେବଳ ଗଣମାଧ୍ୟମ ପ୍ରତିନିଧି ନୁହଁ, ସାଧାରଣ ଲୋକ ମଧ୍ୟଙ୍କ ମଧ୍ୟରେ ଉତ୍କଣ୍ଠା ବୃଦ୍ଧି ପାଇଥିଲା ଏବଂ ପ୍ରାୟ ଏଠି ଶହ ଶହ ସଂଖ୍ୟାରେ ଲୋକ ଜମା ହୋଇ ଦେଖିବାକୁ ଚାହିଁଥିଲେ। କାରଣ ଯେହେତୁ ଓଡ଼ିଶା ଇତିହାସରେ ଏହା ପ୍ରଥମ ଘଟଣା ବୋଲି ଅନେକ ଲୋକ ବିବେଚନା କରୁଛନ୍ତି ଯେ ପ୍ରଥମ ଥର ପାଇଁ କୌଣସି ସନ୍ତ୍ରାସବାଦୀ କାର୍ଯ୍ୟକଳାପ ଲିପ୍ତ ଅଭିଯୋଗରେ କାହାକୁ ଏଠାରୁ ଗିରଫ କରାଯାଇଛି। ତେଣୁ ଏସବୁ ପ୍ରସଙ୍ଗ ଏହାର ଗୁରୁତ୍ୱ ବହନ କରୁଥିଲା ଯେତେବେଳେ ସଦର ଜିଲ୍ଲାପାଳଙ୍କ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଲୋକାରଣ୍ୟ ହୋଇଉଠିଥିଲା।
ଶେଷ ହୋଇଛି ବିଧାନସଭାର ଶୀତ ଅଧିବେଶନ। ପୂର୍ବ ନିର୍ଦ୍ଧାରିତ 26 ତାରିଖର 10 ଦିନ ଆଗରୁ ବାଚସ୍ପତି ଗୃହକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ମୁଲତବୀ କରିଛନ୍ତି। ଏପଟେ ବିଧାୟକ ନବ ଦାସଙ୍କ ନିଲମ୍ବନକୁ ନେଇ ସୃଷ୍ଟି ହୋଇଥିବା ବିବାଦରେ ଆଜି ଘିଅ ଢାଳିଛନ୍ତି ଶାସକ ଦଳର ବରିଷ୍ଠ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ। ପ୍ରଶ୍ନକାଳ ଆରମ୍ଭ ହେଲା, ହେଲେ ଆସିଲେ ନାହିଁ ବିରୋଧୀ କଂଗ୍ରେସ ଓ ବିଜେପି ବିଧାୟକ। ଶୂନ୍ୟକାଳରେ ବି ସମାନ ଚିତ୍ର। ନବଙ୍କୁ ନିଲମ୍ବନ ରୁଲିଂର ପୁନର୍ବିଚାର ଦାବିରେ ଗତକାଲିଠାରୁ କକ୍ଷତ୍ୟାଗ କରିଥିବା ବିରୋଧୀ ଆଜି ଦିନ ତମାମ ବିଧାନସଭାକୁ ଯାଇନଥିଲେ। ଏପଟେ ମନ୍ତ୍ରୀ ଦାମୋଦର ରାଉତ ନବଙ୍କ ନିଲମ୍ବନକୁ ନେଇ ପ୍ରଶ୍ନ ଉଠାଇଥିଲେ।
2 ଦିନ ବିଳମ୍ବରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହୋଇଥିଲେ ଆକାଶ ଛିଡ଼ି ପଡ଼ିନଥାନ୍ତା ବୋଲି କହିଥିଲେ ଦାମ। ଆହୁରି କହିଥିଲେ, ଗୃହ ଯେପରି ପରିଚାଳନା କରାଯାଉଛି ଏଥିରେ ସେ କଷ୍ଟ ଅନୁଭବ କରୁଛନ୍ତି। ଗୃହ ବାହାରେ ବିଜେପି ଅଭିଯୋଗ କରିଛି, ଯୋଜନାବଦ୍ଧ ଭାବେ ବିରୋଧୀଙ୍କ ଆଲୋଚନାରୁ ଦୂରେଇ ରଖିବା ପାଇଁ ସରକାର ହଠାତ୍ ମୋସନ ଆଣି ନବ ଦାସଙ୍କୁ ନିଲମ୍ବନ କରିଛନ୍ତି। ବିଜୁ ପଟ୍ଟନାୟକଙ୍କ ସମ୍ପର୍କରେ ଗତକାଲିଠାରୁ ଚାଲିଥିବା ମାରାଥନ ଆଲୋଚନାରେ ଆଜି ଭାଗ ନେଇନଥିଲେ ବିରୋଧୀ, ଯାହା ବିଧାନସଭା ଇତିହାସରେ ଭିନ୍ନ ଏକ ପରମ୍ପରା ସୃଷ୍ଟି କରିଛି। ଏପଟେ ଗୃହରେ ଆଉ କିଛି ବିଜନେସ୍ ନଥିବା ଦର୍ଶାଇ ବାଚସ୍ପତି ଗୃହକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ମୁଲତବୀ କରିଛନ୍ତି।
ରାଜ୍ୟର ଶିଳ୍ପ କ୍ଷେତ୍ରରେ ଦେଖାଦେଇଛି ନୂଆ ସମ୍ଭାବନା। ରାଜ୍ୟ ସରକାରଙ୍କ ନୂଆ ଶିଳ୍ପ ନୀତି ଅନୁସାରେ ଓଡ଼ିଶାରେ ଶିଳ୍ପ କ୍ଷେତ୍ରରେ ନିବେଶ କରିବାକୁ ଆଗ୍ରହ ପ୍ରକାଶ କରିଛି ଚୀନ। ଆଜି ରାଜ୍ୟ ସଚିବାଳୟରେ ଶିଳ୍ପମନ୍ତ୍ରୀଙ୍କ ସହ ଆଲୋଚନା କରିବା ପରେ ଏହି ସୂଚନା ଦେଇଛନ୍ତି ଚୀନ କନସଲ ଜେନେରାଲ ଏମ୍ ଝାନୁ। ବିଶେଷ କରି ଓଡ଼ିଶାରେ downstream industry, tourism, sea food ଏବଂ ପାୱାର ପ୍ଲାଣ୍ଟ କ୍ଷେତ୍ରରେ ଉତ୍ପାଦନ ସାମଗ୍ରୀ ଏସବୁ କ୍ଷେତ୍ରରେ ନିବେଶ କରିବା ପାଇଁ ଚୀନ ଆଗ୍ରହ ପ୍ରକାଶ କରିଛି। ବିଶେଷ କରି ନୂଆ ଶିଳ୍ପ ନୀତି ଅନୁସାରେ ଆବଶ୍ୟକୀୟ ସୁବିଧା ସାଙ୍ଗକୁ ଜମି ଅଧିଗ୍ରହଣ ଏବଂ ସମସ୍ତ ସହାୟତା ଯୋଗାଇ ଦେବେ ବୋଲି ଶିଳ୍ପମନ୍ତ୍ରୀ ମଧ୍ୟ ସୂଚନା ଦେଇଛନ୍ତି। ବିଶେଷ କରି ଏନେଇ ଚୀନର ଏକ ପ୍ରତିନିଧି ଟିମ୍ ଖୁବ୍ ଶୀଘ୍ର ରାଜ୍ୟ ସରକାରଙ୍କ ସହ ଆଲୋଚନା କରିବେ ଏବଂ ରାଜ୍ୟ ସରକାର ମଧ୍ୟ ନୂଆ ଶିଳ୍ପନୀତି ଅନୁସାରେ ଯାହା ସାହାଯ୍ୟ ସହଯୋଗ ଏବଂ ଜମି ଅଧିଗ୍ରହଣ ପ୍ରକ୍ରିୟାଠାରୁ ଆରମ୍ଭ କରି ସମସ୍ତ ସହଯୋଗ ଦିଆଯିବ ବୋଲି ଶିଳ୍ପମନ୍ତ୍ରୀ ବୈଠକ ପରେ ସୂଚନା ଦେଇଛନ୍ତି। ଗୋଟିଏ ପଟେ ପୋସ୍କୋକୁ ନେଇ ଅନିଶ୍ଚିତତା, ଅନ୍ୟପଟେ କଞ୍ଚାମାଲକୁ ନେଇ ବେଦାନ୍ତ ସମସ୍ୟାରେ ପଡ଼ିଥିବା ବେଳେ ନୂଆ ଶିଳ୍ପନୀତି ଅନୁସାରେ ଚୀନ ନିବେଶ କରିବାକୁ ଆଗ୍ରହ ଦେଖାଇଥିବାରୁ ରାଜ୍ୟରେ ଶିଳ୍ପ କ୍ଷେତ୍ରରେ ଦେଖାଦେଇଛି ନୂଆ ସମ୍ଭାବନା।
ଦାୟିତ୍ୱ ଏନ୍ଆଇଏ ନେବା ପରେ ଆଜି ରାମଚନ୍ଦ୍ରନ ସୁଭାଷ ଯିଏ ମୁଖ୍ୟ ଅଭିଯୁକ୍ତ, ତାକୁ ପୁରୀ ଜେଲରୁ ଭୁବନେଶ୍ୱର ଝାରପଡ଼ା ଜେଲକୁ ସ୍ଥାନାନ୍ତର କରାଯାଇଛି। ମାନ୍ୟବର ଭୁବନେଶ୍ୱର ଡିଷ୍ଟ୍ରିକ୍ଟ ସେସନ୍ସ ଜଜ୍ଙ୍କର ଅନୁମତି କ୍ରମେ ପୁରୀରେ ଯେଉଁ ଚାଲୁଥିଲା ଯେଉଁ ଟ୍ରେନ୍ ପୋଡ଼ି ମାମଲା ପୁରୀ ଏସ୍ଡିଜେଏମ୍ କୋର୍ଟରୁ ଭୁବନେଶ୍ୱରକୁ ସ୍ଥାନାନ୍ତର ହୋଇଛି ଏବଂ ଏନ୍ଆଇଏ ସମସ୍ତ ସିସିଟିଭି ଫୁଟେଜଠାରୁ ଆରମ୍ଭ କରି ଟ୍ରେନ୍ ପୋଡ଼ି ଘଟଣାର ସମସ୍ତ ତଥ୍ୟକୁ ଏବଂ ରେଳବାଇ ପୋଲିସ ଏବଂ ତା ସହିତ ରେଳ ସୁରକ୍ଷା ବଳୟ ପୋଲିସର ବି ମଧ୍ୟ ସମସ୍ତ କେସ୍ ରେକର୍ଡ ପତ୍ର ସବୁ ତାଙ୍କ ଅଧୀନକୁ ନେଇଯାଉଛି। ତେବେ ସବୁଠାରୁ ବଡ଼ କଥା ହେଲା, ଆଗକୁ ଏହି ତଦନ୍ତର ଦିଗ କୁଆଡ଼େ ଯିବ ଏବେ ରହିବ ତା ଉପରେ ସମସ୍ତଙ୍କ ନଜର।
ରାଜ୍ୟ ପ୍ରଶାସନିକ ଟ୍ରିବ୍ୟୁନାଲ ବା ସ୍ୟାଟ୍ ଉଚ୍ଛେଦ ବିବାଦ ଧୀରେ ଧୀରେ ତୀବ୍ର ହେବାରେ ଲାଗିଛି ଏବଂ ଆଜି ମଧ୍ୟ ଆଇନଜୀବୀମାନଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିଛି। ଗତକାଲି ଅପରାହ୍ନରୁ କାର୍ଯ୍ୟରେ ଯୋଗ ଦେଇନଥିବା ଆଇନଜୀବୀମାନେ ଆଜି ମଧ୍ୟ କାର୍ଯ୍ୟ ବନ୍ଦ କରିଛନ୍ତି ଏବଂ ଆଜି ଆଇନଜୀବୀମାନଙ୍କ ମଧ୍ୟରେ ଏକ ବୈଠକ ବସିଥିଲା। କଟକ ହାଇକୋର୍ଟ ବାର ଆସୋସିଏସନ ସମେତ କଟକର ସମସ୍ତ ବାର ମେମ୍ବରମାନେ ଏଥିରେ ଯୋଗ ଦେଇଥିଲେ ଏବଂ ଆଜି ନିଷ୍ପତ୍ତି ନିଆଯାଇଛି ଯେ ଆସନ୍ତା ଶୁକ୍ରବାର ପର୍ଯ୍ୟନ୍ତ ଆଇନଜୀବୀମାନେ ଏହାର ପ୍ରତିବାଦ ଜଣାଇବେ ଏବଂ କାର୍ଯ୍ୟରେ ଯୋଗ ଦେବେ ନାହିଁ। ତେବେ ଏନେଇ ଏକ ବୈଠକରେ ନିଷ୍ପତ୍ତି ମଧ୍ୟ ଗ୍ରହଣ କରାଯାଇଛି ଯେ ଗୋଟିଏ କମିଟି ଗଠନ କରାଯିବ, ଉଚ୍ଚସ୍ତରୀୟ କମିଟି, ଏବଂ ଏହି କମିଟିରେ ହାଇକୋର୍ଟ ବାରର ମେମ୍ବର ସହିତ ବିଭିନ୍ନ ବାର ଆସୋସିଏସନର ମେମ୍ବରମାନେ ରହିବେ ଏବଂ ଏହି ମେମ୍ବରମାନଙ୍କର ନିଷ୍ପତ୍ତି ଅନୁଯାୟୀ ପରବର୍ତ୍ତୀ କାର୍ଯ୍ୟପନ୍ଥା ଗ୍ରହଣ କରାଯିବ। ତେବେ ଆସନ୍ତା ଶୁକ୍ରବାର ପର୍ଯ୍ୟନ୍ତ କାର୍ଯ୍ୟରେ ଯୋଗ ଦେବା ନ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି ଓକିଲମାନେ ଏବଂ ଏହାପରେ ଯେଉଁ କମିଟି ଯାହା ନିଷ୍ପତ୍ତି ନେବ ଏବଂ ଶୁକ୍ରବାର ଅପରାହ୍ନରେ ଏହି ବୈଠକ ଗୋଟେ ବସିବ ଏବଂ ଏହି ବୈଠକ ପରେ ତାଙ୍କର ନିଷ୍ପତ୍ତି ନିଆଯିବ କି କିଭଳି ଆଗାମୀ ଦିନରେ ତାଙ୍କ କାର୍ଯ୍ୟପନ୍ଥା ରହିବ ଏବଂ ସ୍ୟାଟ୍ ଉଚ୍ଛେଦକୁ ଯେଉଁଭଳି ଭାବରେ ବିରୋଧ କରାଯାଉଛି, ଆଗାମୀ ଦିନରେ ମଧ୍ୟ କ'ଣ କାର୍ଯ୍ୟପନ୍ଥା ରହିବ, କାର୍ଯ୍ୟରେ ଯୋଗ ଦେବା ନା ନାହିଁ, ସେ ନେଇ ନିଷ୍ପତ୍ତି ନିଆଯିବ।
ମଧ୍ୟାହ୍ନ ଭୋଜନ ଖାଇ 37 ଜଣ ଛାତ୍ରଛାତ୍ରୀ ଅସୁସ୍ଥ ହୋଇପଡ଼ିଛନ୍ତି। ଏହି ଅଘଟଣ ଘଟିଛି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ କାଣିଗିରି ପ୍ରକଳ୍ପ ୟୁପି ବିଦ୍ୟାଳୟରେ। ଆଜି ମଧ୍ୟାହ୍ନ ଭୋଜନ ପରସା ଯାଉଥିବା ବେଳେ ହଠାତ୍ କିଛି ଛାତ୍ରଛାତ୍ରୀ ଅସୁସ୍ଥତା ଅନୁଭବ କରିଥିଲେ। ସେମାନଙ୍କର ମୁଣ୍ଡ ବୁଲାଇ ହେଇଥିଲା ଏବଂ କିଛି ଛାତ୍ରଛାତ୍ରୀ ବାନ୍ତି ମଧ୍ୟ କରିଥିଲେ। ତେବେ ପରେ ଜଣାପଡ଼ିଥିଲା ଯେ ମଧ୍ୟାହ୍ନ ଭୋଜନରେ ପରସା ଯାଇଥିବା ଡାଲିରେ ଏକ ବୁଢ଼ିଆଣୀ ପଡ଼ିଯାଇଥିବାରୁ ଏପରି ଅଘଟଣ ଘଟିଥିଲା। ସଙ୍ଗେ ସଙ୍ଗେ 25 ଜଣ ପିଲାଙ୍କୁ ନିକଟସ୍ଥ ମହିପୁର ସିଏଚସିରେ ଭର୍ତ୍ତି କରାଯାଇଥିଲା ଏବଂ ପରେ ଆଉ 12 ଜଣଙ୍କୁ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ତେବେ ଏସବୁ ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପରେ ଜଣାପଡ଼ିଛି ଯେ ଏମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ଅଛି।
ବିଧାନସଭାରେ ବସି ମୋବାଇଲରେ ଅଶ୍ଳୀଳ ଭିଡିଓ ଦେଖିବା ଝାରସୁଗୁଡ଼ା କଂଗ୍ରେସ ବିଧାୟକ ନବ ଦାସଙ୍କ ପାଇଁ ମହଙ୍ଗା ପଡ଼ିଛି। ବାଚସ୍ପତି ତାଙ୍କୁ 7 ଦିନ ପାଇଁ ବିଧାନସଭାରୁ ନିଲମ୍ବନ କରିଥିବା ବେଳେ ଆଜି ଝାରସୁଗୁଡ଼ା ଜିଲ୍ଲା ସଭାପତି ତ୍ରିନାଥ ଗୋଏଲ ଏବଂ ବ୍ଲକ ସଭାନେତ୍ରୀ ସୁକାନ୍ତି ଜୟପୁରିଆଙ୍କ ନେତୃତ୍ୱରେ ଲଇକେରା ବ୍ଲକର ବିଜେଡି କର୍ମୀମାନେ କଲେଜ ଛକରୁ ଏକ ଶୋଭାଯାତ୍ରାରେ ବାହାରି ବସଷ୍ଟାଣ୍ଡଠାରେ ପହଞ୍ଚି ବିଧାୟକଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି। ଏହି ଅବସରରେ ସେମାନେ କହନ୍ତି, ବିଧାୟକଙ୍କ ଏପରି କାର୍ଯ୍ୟକଳାପକୁ ଘୋର ନିନ୍ଦା କରିବା ସହ ଗୃହର ମର୍ଯ୍ୟାଦା ହାନି କରୁଥିବା ମନ୍ତବ୍ୟ ରଖିଥିଲେ। ଅନ୍ୟପଟେ ଆଜି କର୍ମୀମାନେ ଶୋଭାଯାତ୍ରାରେ ଆସି ବିଧାୟକଙ୍କ କୁଶପୁତ୍ତଳିକା ଦାହ ପରେ ପରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ସ୍ଥାନୀୟ ବିଡିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ରାଉରକେଲା ଉତ୍କଳମଣି ହୋମିଓପାଥି କଲେଜ ଏବଂ ହସ୍ପିଟାଲରେ 3 ଦିନ ଧରି ଚାଲିଥିବା ଛାତ୍ରଛାତ୍ରୀମାନଙ୍କ ଆନ୍ଦୋଳନ ଆଜି ସରିଯାଇଛି ଏବଂ ଷ୍ଟୁଡେଣ୍ଟସ୍ ମାନେ ଏହାକୁ କଲ୍ଡ ଅପ୍ କରିଛନ୍ତି। ଆୟୁଷର ସିଏମ୍ଓ ଆଜି ଆସିଥିଲେ, ଦେଖା କରିଥିଲେ ଷ୍ଟୁଡେଣ୍ଟସ୍ମାନଙ୍କୁ ଏବଂ ଷ୍ଟୁଡେଣ୍ଟସ୍, ଫ୍ୟାକଲ୍ଟି, ପ୍ରିନ୍ସିପାଲ ଏ ସମସ୍ତେ ଆଲୋଚନା କରିଥିଲେ। ତାଙ୍କର କହିବା କଥା ଯେ ଷ୍ଟୁଡେଣ୍ଟସ୍ମାନଙ୍କ ଦାବି ନ୍ୟାଯ୍ୟ ଦାବି ଅଛି, କାହିଁକିନା ସେମାନେ ଫ୍ୟାକଲ୍ଟି ଡିମାଣ୍ଡ କରିଛନ୍ତି। ଯେଉଁଠି 36 ଜଣ ଷ୍ଟାଫ୍ ଦରକାର, ସେଠି ମାତ୍ର 9 ଜଣ ଷ୍ଟାଫ୍ ଅଛନ୍ତି ଏବଂ ମେଡ଼ିକାଲରେ 9 ଜଣ ଷ୍ଟାଫ୍ ଦରକାର, ସେଠି ମାତ୍ର ଜଣେ ଷ୍ଟାଫ୍ ଅଛନ୍ତି। ଏସବୁ ନ୍ୟାଯ୍ୟ ଦାବି ବୋଲି ସେ ସ୍ୱୀକାର କରିଛନ୍ତି ଏବଂ ସେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆସନ୍ତା 15 ଦିନ ମଧ୍ୟରେ ତାଙ୍କର ଦାବି ପୂରଣ କରିବାକୁ ସେ ଚେଷ୍ଟା କରିବେ। ଯେହେତୁ ବର୍ତ୍ତମାନ ଆସେମ୍ବଲି ଚାଲିଛି, ତେଣୁ ଡାଇରେକ୍ଟର ଆସିପାରୁନାହାନ୍ତି, ଆଉ ଡାଇରେକ୍ଟର ଆସିଲେ ହିଁ ତାଙ୍କ ଦାବି ପୂରଣ ହେବ ବୋଲି କହିଛନ୍ତି। ଆଉ ଛାତ୍ରଛାତ୍ରୀମାନଙ୍କ ଯେଉଁ ଦାବି ଥିଲା ଯେ ମେଡ଼ିକାଲ ଏଠି ଚାଲୁଛି, ଠିକ୍ ଚାଲୁନି, ଆଉ ଯେତେବେଳେ ଯାଞ୍ଚ ପାଇଁ କମିଟି ଆସୁଛି ସେତେବେଳେ ବାହାରୁ ରୋଗୀମାନଙ୍କୁ ଆଣିକି ଇଏ ଭଡ଼ାରେ ରୋଗୀମାନଙ୍କୁ ରଖୁଛନ୍ତି ଏବଂ ଡକ୍ଟରମାନଙ୍କୁ ମଧ୍ୟ ଭଡ଼ାରେ ଆଣି ରଖୁଛନ୍ତି। ତେଣୁ ଏମାନେ ଦାବି କରିଛନ୍ତି, ଛାତ୍ରଛାତ୍ରୀ ଦାବି କରିଛନ୍ତି ଏଠି ପରମାନେଣ୍ଟଲି ଭଲ ଭାବରେ ହସ୍ପିଟାଲ ଚଲାଯାଉ, ଯାହାଫଳରେ ରୋଗୀମାନେ ଉପକୃତ ହେବେ ଏବଂ ଛାତ୍ରଛାତ୍ରୀମାନେ ପ୍ରପର ଟ୍ରେନିଂ ପାଇପାରିବେ। ତ ଯାହା ବି ହେଉନା କାହିଁକି, ଆପୋଷ ଆଲୋଚନା ମଧ୍ୟରେ ବର୍ତ୍ତମାନ ପାଇଁ ଷ୍ଟ୍ରାଇକ୍ କଲ୍ଡ ଅଫ୍ ହେଇଛି ଏବଂ ଆସନ୍ତା 15 ଦିନ ମଧ୍ୟରେ ଦାବି ପୂରଣ ହେବ। ଡାଇରେକ୍ଟର ଏଠିକି ଆସିବେ, ଛାତ୍ରଛାତ୍ରୀଙ୍କ ଦାବି ପୂରଣ କରିବେ ଛାତ୍ରଛାତ୍ରୀମାନେ ଆଶା କରିଛନ୍ତି।
ଦୁଇ ଦଫା ଦାବି ନେଇ ଆଜି ମୁରିବାହାଲ ଗ୍ରାମବାସୀ ବ୍ଲକ ସମ୍ମୁଖରେ ଧାରଣାରେ ବସିଛନ୍ତି। ଦିନ 10ଟା ସମୟରେ ସ୍ଥାନୀୟ ଲୋକମାନେ ଏକ ଶୋଭାଯାତ୍ରାରେ ଆସି ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଏବଂ ବ୍ଲକ କାର୍ଯ୍ୟାଳୟ, ଆର୍ଆଇ ଅଫିସ ଏବଂ ଆଇସିଡିଏସ୍ ସବୁକୁ ବନ୍ଦ କରିଦେଇଥିଲେ ଏବଂ ସେମାନେ ଅଭିଯୋଗ କରିଥିଲେ ଯେ ମୁରିବାହାଲ ସହରରେ ଦୀର୍ଘ ଦିନ ହେଲା ଏସ୍ବିଆଇ ବ୍ୟାଙ୍କର ଗୋଟେ ଶାଖା ସେମାନେ ଦାବି କରି ଆସିଛନ୍ତି। ତା ସହିତ ମୁରିବାହାଲ ଅଞ୍ଚଳରେ ଯେଉଁ ପାନୀୟ ଜଳ ସମସ୍ୟା ରହିଛି, ସେହି ସମସ୍ୟା ଦୂର କରିବାକୁ ଏହି ସହରରେ ଗୋଟେ ଓଭରହେଡ୍ ଟ୍ୟାଙ୍କର ଦୀର୍ଘ ଦିନ ହେଲା ସ୍ଥାନୀୟ ଲୋକମାନେ ଦାବି କରି ଆସିଥିଲେ। ହେଲେ ଏ ଦୁଇଟି ଦାବି ଉପରେ ସରକାର ତରଫରୁ କୌଣସି ପ୍ରତିଶ୍ରୁତି ମିଳିଲା ନାହିଁ କିମ୍ବା ଦୀର୍ଘ ଦିନ ହେଲା ଦାବି ହୋଇଯାଇଥିଲେ ମଧ୍ୟ ପ୍ରଶାସନ ତରଫରୁ ଏହା ନିର୍ମାଣ ପାଇଁ କୌଣସି ପଦକ୍ଷେପ ନ ନିଆଯିବାରୁ ଆଜି ଶେଷରେ ଏମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସ୍ଥାନୀୟ ଲୋକମାନେ ଏଇଠି ଆସିକିରି ବ୍ଲକ ସମ୍ମୁଖରେ ଧାରଣାରେ ବସିଛନ୍ତି ଓ ସେମାନେ କହୁଛନ୍ତି ଯେତେ ଦିନ ପର୍ଯ୍ୟନ୍ତ ଏହି ଏସ୍ବିଆଇ ଶାଖା ନିର୍ମାଣ କେତେ ଦିନ ମଧ୍ୟରେ ହେବ ତାହା ଲିଖିତ ପ୍ରତିଶ୍ରୁତି ନ ମିଳେ, ତା ସହିତ ଓଭରହେଡ୍ ଟ୍ୟାଙ୍କ ବିଷୟରେ ସଠିକ୍ ପ୍ରତିଶ୍ରୁତି ନ ମିଳେ, ସେତେ ସମୟ ପର୍ଯ୍ୟନ୍ତ ଏମାନେ ଆନ୍ଦୋଳନ ଓହ୍ଲିବେ ନାହିଁ। ବର୍ତ୍ତମାନ ଦେଖିବାକୁ ବାକି ରହିଲା ମୁରିବାହାଲବାସୀଙ୍କର ଏହି ଦୀର୍ଘ ଦିନର ଦାବି କେବେ ପୂରଣ ହେଉଛି।
ବଣାଇ ମହାବିଦ୍ୟାଳୟର ବିଭିନ୍ନ ସମସ୍ୟା ନେଇ ଛାତ୍ରଛାତ୍ରୀମାନେ ଗେଟ୍ରେ ତାଲା ପକାଇଦେବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପରେ 10 ଦିନ ମଧ୍ୟରେ ସମସ୍ୟାର ସମାଧାନ ଲାଗି ପ୍ରିନ୍ସିପାଲ ପ୍ରତିଶ୍ରୁତି ଦେବା ପରେ ଛାତ୍ରଛାତ୍ରୀମାନେ ଧାରଣାରୁ ଓହରିଥିଲେ। ଏମାନଙ୍କର ମୁଖ୍ୟ ଦାବି ଥିଲା, କଲେଜରେ ଠିକ୍ ଭାବରେ ପାଠପଢ଼ା ହେଉନି। ଏଠାରେ 50 ଜଣ ଅଧ୍ୟାପକ ରହିଥିବା ବେଳେ ବର୍ତ୍ତମାନ 23 ଜଣ ଅଧ୍ୟାପକ ରହି 1500 ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଉଛନ୍ତି, ଯାହାଫଳରେ ଠିକ୍ ଭାବରେ କ୍ଲାସ୍ ହୋଇପାରୁନି। ଅନ୍ୟପଟେ ଏହି ଘଟଣାକୁ ନେଇ ବାରମ୍ବାର ଆମେ ଅଭିଯୋଗ କରି ଆସୁଛୁ, କିନ୍ତୁ ଆମ କଥା କେହି ଶୁଣିଲେନି। ବାଧ୍ୟ ହୋଇକରି ଆମେ ତାଲା ପକାଇଲୁ। କଲେଜ ପ୍ରିନ୍ସିପାଲ ଅଧ୍ୟାପକ ସର୍ଟେଜ ଥିବା ସ୍ୱୀକାର କରିବା ସହ ଖୁବ୍ ଶୀଘ୍ର ଏହି ସମସ୍ୟାର ସମାଧାନ ଲାଗି ଚେଷ୍ଟା କରାଯିବା କହିଥିବା ବେଳେ ଦେଖିବାକୁ ବାକି ରହିଲା କେବେ ଏହି ଅଧ୍ୟାପକର ସମସ୍ୟା ସମାଧାନ ହେଉଛି ଆଉ ଠିକ୍ ଭାବେ ଛାତ୍ରଛାତ୍ରୀମାନେ ତାଙ୍କର କ୍ଲାସ୍ କରିପାରୁଛନ୍ତି।
ଝାରସୁଗୁଡ଼ା ସ୍ଥିତ ସେକେଣ୍ଡ ବାଟାଲିୟନ ପଡ଼ିଆରେ ଆଜି ପାସିଂ ଆଉଟ୍ ପ୍ୟାରେଡ୍ ଅନୁଷ୍ଠିତ ହୋଇଥିଲା। ଓଡ଼ିଶାର 13ଟି ଜିଲ୍ଲାରେ ଯୁବକମାନେ ନିଯୁକ୍ତି ପାଇଲା ପରେ ରାଉରକେଲା ଏବଂ ଝାରସୁଗୁଡ଼ାର ସେକେଣ୍ଡ ବାଟାଲିୟନରେ ଦୀର୍ଘ 8 ମାସ ଧରି ତାଲିମ ନେଇଥିଲେ। କଠିନ ତାଲିମ ହାସଲ କରିବା ପରେ ଦେଶ ମାତୃକାର ସେବା କରିବା ସହ ଶତ୍ରୁ ବିପକ୍ଷରେ କେମିତି ସଜାଗ ରହିବେ ଓ ଶତ୍ରୁକୁ ଦମନ କରିବେ, ତାହା ହିଁ ଥିଲା ଏହି ତାଲିମର ମୂଳ ଉଦ୍ଦେଶ୍ୟ। ବିଭିନ୍ନ ବର୍ଗରେ ଭାଗ ହୋଇ ପର୍ଯ୍ୟାୟକ୍ରମେ ଯବାନମାନେ ପଡ଼ିଆରେ ଦକ୍ଷତାର ସହ ତାଲିମ ହାସଲ କରିଥିବା କଳାକୁ ପ୍ରଦର୍ଶନ କରିଥିଲେ। ନିଆଁରେ ଜମ୍ପ ମାରିବା ହେଉ କି ଅଧିକ ଉଚ୍ଚତା ଡିଆଁ ମାରିବା ହେଉ, ତାଲିମର ସଫଳତା ବାରି ହୋଇ ପଡ଼ୁଥିଲା। 348 ଜଣ ତାଲିମପ୍ରାପ୍ତ ଯବାନଙ୍କ ଦ୍ୱାରା ପ୍ରଦର୍ଶିତ ହୋଇଥିବା ଏହି ପାସିଂ ଆଉଟ୍ ପ୍ୟାରେଡ୍ରେ ASP additional general director IPS ଅଧିକାରୀ ଅରୁଣ କୁମାର ରାୟ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ ଓ ବରିଷ୍ଠ ପୋଲିସ ଅଧିକାରୀ ସମେତ ଜିଲ୍ଲାପାଳ ଓ ଏସ୍ପି ଉପସ୍ଥିତ ରହିଥିଲେ। ଆଜିର ଏହି ତାଲିମ ନେବା ପରେ ଯବାନମାନେ ବିଭିନ୍ନ ସ୍ଥାନରେ କର୍ମକ୍ଷେତ୍ରରେ ଅବସ୍ଥାପିତ ରହିବେ ଏବଂ ଦେଶମାତୃକାର ସେବା କରିବେ ବୋଲି ଦର୍ଶାଇଛନ୍ତି।
ଅଭୟାରଣ୍ୟକୁ ଏବେ ଘାରିଛି ଆନ୍ଥ୍ରାକ୍ସର ଭୟ। ଶିମିଳିପାଳ ଏବଂ କୁଲଡିହା ଅଭୟାରଣ୍ୟ ଭିତରେ ଗତ 3 ମାସ ମଧ୍ୟରେ 7ଟି ହାତୀଙ୍କର ମୃତ୍ୟୁ ଏବେ ପରିବେଶବିତ୍କୁ ଚିନ୍ତାରେ ପକାଇ ଦେଇଛି। ହାତୀଗୁଡ଼ିକର ଶବ ବ୍ୟବଚ୍ଛେଦ କରାଯିବା ପରେ ସମସ୍ତ ହାତୀଙ୍କର ଆନ୍ଥ୍ରାକ୍ସ ଜନିତ ଭୂତାଣୁ ଯୋଗୁଁ ମୃତ୍ୟୁ ହୋଇଥିବା ସ୍ପଷ୍ଟ ହୋଇଯାଇଛି। ତାକୁ ନେଇ ଏବେ ବନ ବିଭାଗ ପରୀକ୍ଷା ନିରୀକ୍ଷା ଚଳାଇଛି। ଏହି ଆନ୍ଥ୍ରାକ୍ସ ଭୂତାଣୁ କେବଳ ସ୍ତନ୍ୟପାୟୀ ପ୍ରାଣୀକୁ ହିଁ ସଂକ୍ରମିତ ହୋଇଥାଏ।
ବନ ବିଭାଗ ଠାରୁ ମିଳିଥିବା ସୂଚନା ଅନୁସାରେ ଏହି ଉଭୟ ଅଭୟାରଣ୍ୟ ଭିତରେ ମୋଟ 1076 ପ୍ରକାରର ସ୍ତନ୍ୟପାୟୀ ପ୍ରାଣୀ ରହୁଛନ୍ତି ଏବଂ ଅଭୟାରଣ୍ୟର 2 କିଲୋମିଟର, 5 କିଲୋମିଟର ଏବଂ 10 କିଲୋମିଟର ପରିଧି ମଧ୍ୟରେ ପ୍ରାୟ 2 ଲକ୍ଷରୁ ଅଧିକ ଗୃହପାଳିତ ପଶୁ ରହୁଛନ୍ତି। ଏହି ଗୃହପାଳିତ ପଶୁଗୁଡ଼ିକ ଅଭୟାରଣ୍ୟ ଭିତରକୁ ଚରିବା ପାଇଁ ଯାଉଥିଲା ବେଳେ କାଳେ ଏହି ଆନ୍ଥ୍ରାକ୍ସ ଭୂତାଣୁ ସେମାନଙ୍କ ଦ୍ୱାରା ଜନବସତି ଭିତରକୁ ପ୍ରବେଶ କରିଯିବ, ତାକୁ ନେଇ ମଧ୍ୟ ବେଶ ଚିନ୍ତା ପ୍ରକଟ କରୁଛି ବନ ବିଭାଗ। ଆଉ ତାକୁ ପ୍ରତିରୋଧ କରିବା ପାଇଁ ପଶୁ ଡାକ୍ତରଙ୍କ ମାଧ୍ୟମରେ ଏବେ ଚାଲିଛି ଟୀକାକରଣ। ବିଭାଗଠାରୁ ମିଳିଥିବା ସୂଚନା ଅନୁସାରେ ଅଭୟାରଣ୍ୟ ଭିତରେ କେବଳ ହାତୀଗୁଡ଼ିକୁ ହିଁ ଏହି ଆନ୍ଥ୍ରାକ୍ସ ଭୂତାଣୁ ସଂକ୍ରମିତ ହୋଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଅନ୍ୟ କୌଣସି ଜୀବଜନ୍ତୁକୁ ସଂକ୍ରମିତ କରିଛି କି ନାହିଁ ତାହା ସ୍ପଷ୍ଟ ହୋଇପାରିନାହିଁ।
ପୋଲାଭରମ ପ୍ରକଳ୍ପକୁ ନେଇ ଏଇଠି ବି ଦେଖିବାକୁ ମିଳିଛି ରାଜନୈତିକ ତୁ ତୁ ମେ ମେ। ସରକାର ଆଦିବାସୀ ମାରଣନୀତି ପ୍ରୟୋଗ କରି ପ୍ରକଳ୍ପ ନିର୍ମାଣ କରୁଥିବା କଂଗ୍ରେସ ଅଭିଯୋଗ କରୁଥିବା ବେଳେ ଶାସକ ଟିଡିପି କହିଛି ବିସ୍ଥାପିତଙ୍କୁ ଉଚିତ ଥଇଥାନ କରାଯାଇଛି। ସେପଟେ ବିଜେପି କହିଛି ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ତିନି ରାଜ୍ୟର ବିସ୍ଥାପିତଙ୍କୁ ସମ୍ପୂର୍ଣ୍ଣ ଥଇଥାନ କରାଯାଉ। ଏହାରି ଭିତରେ ଏବେ ପ୍ରଶ୍ନ ଉଠୁଛି, ଧାର୍ଯ୍ୟ ସମୟ ପୂର୍ବରୁ ପୋଲାଭରମ ପ୍ରକଳ୍ପ ନିର୍ମାଣ ଶେଷ ହେବ ତ?
କଣ୍ଟାବଣିଆ ଥାନା ଅନ୍ତର୍ଗତ ଭୂଷଣ ପ୍ଲାଣ୍ଟରେ ଦୁର୍ଘଟଣା ଘଟି ଆଜି ଜଣେ ଶ୍ରମିକର ମୃତ୍ୟୁ ଘଟିଛି। ମୃତ ଶ୍ରମିକ ହେଲେ ଢେଙ୍କାନାଳ ଜିଲ୍ଲା ମୋଟଙ୍ଗା ଥାନା ଅନ୍ତର୍ଗତ ପନେଇଲୋ ଗାଁର ବିଜୟ କୁମାର ବେହେରା। ବିଜୟ ଭୂଷଣ ପ୍ଲାଣ୍ଟର ସେଣ୍ଟ୍ରାଲ ଷ୍ଟୋରରେ କାର୍ଯ୍ୟ କରନ୍ତି। ଆଜି ଡ୍ୟୁଟିକୁ ଯିବା ସମୟରେ ଦୁର୍ଘଟଣା ଘଟିଥିଲା। ବିଜୟ ସାଇକେଲ ଯୋଗେ ସକାଳ ପ୍ରାୟ 9ଟା ସମୟରେ ପ୍ଲାଣ୍ଟକୁ ଯାଉଥିବା ସମୟରେ ଏକ ଟ୍ରଲର ତାଙ୍କୁ ଧକ୍କା ଦେଇଥିଲା। ଫଳରେ ବିଜୟଙ୍କର ମୃତ୍ୟୁ ଘଟିଥିଲା। ବିଜୟଙ୍କୁ ଦୁର୍ଘଟଣା ପରେ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲେ ମଧ୍ୟ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ଘଟଣା ବିଷୟରେ ଖବର ପାଇ ବିଜୟଙ୍କ ପରିବାରବର୍ଗ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚିଥିଲେ ଆଉ ଉପଯୁକ୍ତ କ୍ଷତିପୂରଣ ସହିତ ସ୍ଥାୟୀ ନିଯୁକ୍ତି ପାଇଁ ଅଡ଼ି ବସିଥିଲେ। ଦୀର୍ଘ ସମୟ ଧରି କମ୍ପାନୀ କର୍ତ୍ତୃପକ୍ଷ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ନ ପହଞ୍ଚିବାରୁ ଉତ୍ତେଜନା ପ୍ରକାଶ ପାଇଥିଲା। ଘଟଣା ବିଷୟରେ ଖବର ପାଇ କଣ୍ଟାବଣିଆ ଥାନାର ପୋଲିସ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚିଥିଲେ। ପରିବାରବର୍ଗଙ୍କୁ ବୁଝାସୁଝା କରିଥିଲେ ମଧ୍ୟ କିଛି ସୁଫଳ ମିଳିନଥିଲା। ଦୀର୍ଘ ସମୟର ଆଲୋଚନା ପରେ ପୋଲିସ ପ୍ରଶାସନ ବିଜୟଙ୍କ ପରିବାରକୁ ଉପଯୁକ୍ତ କ୍ଷତିପୂରଣ ସହିତ ନିଯୁକ୍ତି ବିଷୟରେ କମ୍ପାନୀ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରି ନିଷ୍ପତ୍ତି ନିଆଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ସମସ୍ୟାର ସମାଧାନ ହୋଇଥିଲା।
କନ୍ଧମାଳ ଜିଲ୍ଲାରେ ବିଗତ ଦିନରେ ଘଟିଯାଇଥିବା କିଛି ଘଟଣା ଯୋଗୁଁ ଖ୍ରୀଷ୍ଟମାସ ଆସିଲେ ଜିଲ୍ଲାରେ ସୁରକ୍ଷା ନେଇ ପ୍ରଶାସନର ଚିନ୍ତା ବଢ଼ିଯାଇଥାଏ। ତେଣୁ ଜିଲ୍ଲା ପ୍ରଶାସନ ଜିଲ୍ଲାରେ କିଭଳି ଖ୍ରୀଷ୍ଟମାସ ଶାନ୍ତି ଶୃଙ୍ଖଳାରେ ପାଳନ ହେବ ସେଥିନେଇ ପ୍ରତିବର୍ଷ ଶାନ୍ତି କମିଟି ବୈଠକର ଆୟୋଜନ କରିଥାନ୍ତି। ସେହି ପରିପ୍ରେକ୍ଷୀରେ ଚଳିତ ବର୍ଷ ମଧ୍ୟ ଜିଲ୍ଲାରେ କିଭଳି ଖ୍ରୀଷ୍ଟମାସ ଶାନ୍ତି ଶୃଙ୍ଖଳାର ସହ ପାଳନ କରାଯିବ ସେଥିନେଇ କନ୍ଧମାଳ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଏକ ଜିଲ୍ଲାସ୍ତରୀୟ ଶାନ୍ତି କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ କନ୍ଧମାଳ ଜିଲ୍ଲାପାଳ ଶ୍ରୀମତୀ ଯାମିନୀ ଷଡ଼ଙ୍ଗୀଙ୍କ ସମେତ କନ୍ଧମାଳ ଏସ୍ପି ଏବଂ ବିଭିନ୍ନ ସମ୍ପ୍ରଦାୟର ବୁଦ୍ଧିଜୀବୀ ଓ ନେତାମାନେ ଉପସ୍ଥିତ ରହି ଜିଲ୍ଲାରେ କିଭଳି ଚଳିତ ବର୍ଷ ଶାନ୍ତି ଶୃଙ୍ଖଳାର ସହ ଖ୍ରୀଷ୍ଟମାସ ପାଳନ କରାଯିବ ସେଥିନେଇ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଛନ୍ତି। ଏବଂ କନ୍ଧମାଳ ଜିଲ୍ଲାପାଳ ଶ୍ରୀମତୀ ଯାମିନୀ ଷଡ଼ଙ୍ଗୀ କହିଛନ୍ତି, ଯଦି ଏହି ଖ୍ରୀଷ୍ଟମାସ ପାଳନ ବେଳେ ଯେକୌଣସି ବ୍ୟକ୍ତି କିଛି ଅପ୍ରୀତିକର ବାତାବରଣ ସୃଷ୍ଟି କରିବା ପାଇଁ ଚେଷ୍ଟା କରନ୍ତି, ତେବେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆଜି ପବିତ୍ର ଧନୁ ସଂକ୍ରାନ୍ତି। ଆଜିଠାରୁ ଆରମ୍ଭ ହୋଇଛି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ପହିଲି ଭୋଗ ନୀତି। ମକର ସଂକ୍ରାନ୍ତି ପୂର୍ବଦିନ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଏହି ପହିଲି ଭୋଗ ନୀତି କରାଯିବ। କିଭଳି ଭାବେ ପହିଲି ଭୋଗ ନୀତି ଶୃଙ୍ଖଳିତ ହେବ ତା ଉପରେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଗୁରୁତ୍ୱ ଦିଆଯାଇଥିଲା ଏବଂ ନୀତି ନିର୍ଘଣ୍ଟ କରାଯାଇଥିଲା। ଆଉ ନୀତି ନିର୍ଘଣ୍ଟ ଅନୁଯାୟୀ ଆଜି ଠିକ୍ 2ଟା 45 ମିନିଟ୍ ସମୟରେ ଦ୍ୱାରଫିଟା ନୀତି କରାଯାଇଥିଲା ଏବଂ ତାପରେ ପରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି ଏବଂ ଅବକାଶ ନୀତି ଶେଷ ପରେ ମହାପ୍ରଭୁଙ୍କର ବେଶ ଅନୁଷ୍ଠିତ ହୋଇଥିଲା। ପ୍ରାୟ ଭୋର ସମୟରେ ହିଁ ଆଜି ପହିଲି ଭୋଗ ନୀତି ମହାପ୍ରଭୁଙ୍କର ଅନୁଷ୍ଠିତ ହୋଇଥିଲା। ପହିଲି ଭୋଗରେ 32 ପ୍ରକାରର ପିଠା ପ୍ରସ୍ତୁତ କରାଯାଇ ମହାପ୍ରଭୁଙ୍କର ବ୍ୟଞ୍ଜନ ଭୋଗ ଲାଗି କରାଯାଇଥିଲା। ଏହି ଅନେକ ପ୍ରକାର ପିଠାରେ ଅମ୍ବାଲୁ, ଆରିସା, ବଡ଼ ଝିଲି, ସାନ ଝିଲି, ଚଢ଼େଇ ନେଦା ଏମିତି ଅନେକ ପ୍ରକାରର ବ୍ୟଞ୍ଜନ ମଧ୍ୟ ଆଜି ଭୋଗ ଲାଗି କରାଯାଇଥିଲା। ଏବଂ ନୀତିକାନ୍ତିକୁ ଶୃଙ୍ଖଳିତ କରାଯାଇ ପାରିଲେ ଏକ ମାସ ଧରି ମହାପ୍ରଭୁଙ୍କର ପହିଲି ଭୋଗ ନୀତି ସଠିକ୍ ସମୟରେ ହୋଇପାରିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଗୁରୁତ୍ୱ ଦିଆଯାଇଛି। ଅନ୍ୟପଟେ ଆଜି ଧନୁ ସଂକ୍ରାନ୍ତି ଅବସରରେ ଧନୁ ମୁଆଁ ମଧ୍ୟ ଆଜି ମହାପ୍ରଭୁଙ୍କର ପୂଜା ଲାଗି କରାଯାଇଥିଲା। ଅନ୍ୟପଟେ ଘରେ ଘରେ ମଧ୍ୟ ଆଜି ଧନୁ ସଂକ୍ରାନ୍ତି ପାଳନ କରାଯାଉଛି।
ଆଜି ହେଉଛି ଧନୁ ସଂକ୍ରାନ୍ତି। ଏମିତି ତ ପ୍ରତି ମାସରେ ସଂକ୍ରାନ୍ତି ତିଥି ପଡ଼ିଥାଏ, ହେଲେ ସମସ୍ତଙ୍କର ବିଶେଷ କରି ଗଞ୍ଜାମବାସୀଙ୍କର ଏହି ଧନୁ ସଂକ୍ରାନ୍ତି ତିଥିକୁ ଅପେକ୍ଷା ରହିଥାଏ। କାରଣ ଆଜିର ଦିନରେ ଗଞ୍ଜାମର ଯେଉଁ ପାରମ୍ପରିକ ମିଠା ମୁଆଁ ତାହା ଠାକୁର ଠାକୁରାଣୀଙ୍କ ପାଖରେ ଭୋଗ ଲାଗି କରାଇଥାଏ। ଏଥିପାଇଁ ଆଜି ସକାଳୁ ବିଭିନ୍ନ ମନ୍ଦିରରେ, ବିଶେଷ କରି ବ୍ରହ୍ମପୁରବାସୀଙ୍କର ଯେଉଁ ଅଧିଷ୍ଠାତ୍ରୀ ଦେବୀ ରହିଛନ୍ତି ମା ବୁଢ଼ୀ ସାଆନ୍ତାଣୀ, ସେଇ ମନ୍ଦିରରେ ଭକ୍ତ ଶ୍ରଦ୍ଧାଳୁଙ୍କର ନାହିଁ ନଥିବା ଭିଡ଼ ଜମିଥିଲା ଆଉ ସମସ୍ତେ ମାଙ୍କ ନିକଟରେ ଧନୁ ମୁଆଁ ଅର୍ପଣ କରିଥିଲେ ଆଉ ମାଙ୍କର ସାନ୍ନିଧ୍ୟ ମଧ୍ୟ ଲାଭ କରିଥିଲେ। ଯାହା ପରମ୍ପରା ରହିଛି, ବିଶେଷ କରି ଗଞ୍ଜାମ ଜିଲ୍ଲାରେ ଧନୁ ସଂକ୍ରାନ୍ତି ତିଥିଠାରୁ ଆରମ୍ଭ କରି ମକର ସଂକ୍ରାନ୍ତି ତିଥି ପର୍ଯ୍ୟନ୍ତ ଘରେ ଘରେ ଏହି ଧନୁମୁଆଁ ଭୋଗ କରାଯାଇଥାଏ। ଆଉ ଏହାପରେ ସମସ୍ତେ ମିଳିମିଶି ଖାଇବାର ମଧ୍ୟ ପରମ୍ପରା ରହିଛି। ଏପରିକି ଝିଅ ଘରକୁ ଭାର ପଠାଯାଇଥାଏ ଏହି ଧନୁମୁଆଁ। ଏହା ସହିତ ବନ୍ଧୁବାନ୍ଧବଙ୍କ ଘରକୁ ମଧ୍ୟ ଏହି ଧନୁମାର ଭାର ପଠାଇବାର ଗଞ୍ଜାମ ଜିଲ୍ଲାରେ କାହିଁ କେବେଠାରୁ ପରମ୍ପରା ରହିଛି। ଧନୁମାର ଚାହିଦା ଦେଖି ବ୍ରହ୍ମପୁର ସହର କାହିଁକି ସମଗ୍ର ଗଞ୍ଜାମ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଏହି ଦିନରେ ଧନୁମୁଆଁ ବିକ୍ରି କରାଯାଇଥାଏ।
ନୂଆପଡ଼ା ଜିଲ୍ଲାର ସୁନାବେଡ଼ା ଅଭୟାରଣ୍ୟ ଏବେ ହେବାକୁ ଯାଉଛି ଜାତୀୟ ବ୍ୟାଘ୍ର ପ୍ରକଳ୍ପ। ସୁନାବେଡ଼ା ଅଭୟାରଣ୍ୟର 600 ବର୍ଗ କିଲୋମିଟର ଏବଂ ଖଡ଼ିଆଲ ବନଖଣ୍ଡର 800 ବର୍ଗ କିଲୋମିଟରକୁ ନେଇ ପ୍ରାୟ 1400 ବର୍ଗ କିଲୋମିଟର ଆୟତନ ବିଶିଷ୍ଟ ହେବ ଏହି ପ୍ରୋଜେକ୍ଟ ଟାଇଗର। ଏଥିରେ ବର୍ତ୍ତମାନ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ବଫର ଜୋନ୍ ଏବଂ କୋର୍ ଜୋନ୍କୁ ଚିନ୍ତା କରିଛନ୍ତି ବିଭାଗୀୟ ଅଧିକାରୀମାନେ। ଏହି ଜାତୀୟ ବ୍ୟାଘ୍ର ପ୍ରକଳ୍ପରେ କୌଣସି ଲୋକଙ୍କୁ ବିସ୍ଥାପନ କରାଯିବ ନାହିଁ। ମଣିଷ ଏବଂ ଜନ୍ତୁ ଏକାଠି ରହିବେ। ଗତ 2004 ବାଘ ଗଣନା ଅନୁସାରେ ସୁନାବେଡ଼ା ଅଭୟାରଣ୍ୟରେ ଥିଲେ 32 ଗୋଟି ମହାବଳ ବାଘ। କିନ୍ତୁ 2008 ଠାରୁ ଏପର୍ଯ୍ୟନ୍ତ ସୁନାବେଡ଼ା ଅଭୟାରଣ୍ୟରେ ମାଓ ଉପଦ୍ରବ ଯୋଗୁଁ ଆଉ ବାଘ ଗଣନା ହୋଇପାରିନାହିଁ। କିନ୍ତୁ ଖଡ଼ିଆଲ ବନଖଣ୍ଡ ଡିଏଫ୍ଓ ଜଣାଇଛନ୍ତି, 2016 ଜାନୁଆରୀ ମାସଠାରୁ ଆରମ୍ଭ ହେବ ଅତ୍ୟାଧୁନିକ ପଦ୍ଧତିରେ ବାଘ ଗଣନା। ଏବେ କେବଳ ରାଜ୍ୟ ସରକାରଙ୍କର ଘୋଷଣାକୁ ବାକି ରହିଲା, କେବେ ହେବ ସୁନାବେଡ଼ା ଅଭୟାରଣ୍ୟ ଜାତୀୟ ବ୍ୟାଘ୍ର ପ୍ରକଳ୍ପ।
ଓଡ଼ିଆ ବୋହୂ ନିଶା ଦେଶାଇ ବିଶ୍ୱାଳ ଆମେରିକା ରାଷ୍ଟ୍ରପତି ବାରାକ ଓବାମା ସରକାରଙ୍କର ଫରେନ୍ ଆଫେୟାର୍ସ ଆସିଷ୍ଟାଣ୍ଟ ସେକ୍ରେଟାରୀ। ବୁଲି ଆସିଛନ୍ତି ଶ୍ୱଶୁର ଘରକୁ। ଶ୍ୱଶୁର ଘର ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକର ଖମାର ଗାଁରେ। ପାଖରୁ ଟିକେ ଦେଖିବେ, ତାଙ୍କ ମୁହଁରୁ ଦୁଇ ପଦ କଥା ଶୁଣିବା ପାଇଁ ସମସ୍ତେ ବ୍ୟସ୍ତ। ନିଶା ଦେଶାଇ ବିଶ୍ୱାଳ ଗୁଜୁରାଟୀ ଝିଅ, ଓଡ଼ିଆ ଘରର ବୋହୂ। ଖମାର ଗାଁର ନୀଳାମ୍ବର ବିଶ୍ୱାଳଙ୍କ ପୁଅ ସୁବ୍ରତ ବିଶ୍ୱାଳଙ୍କୁ 2003ରେ ବିବାହ କରିଛନ୍ତି ନିଶା ଦେଶାଇ। ତାପରଠାରୁ ତାଙ୍କ ପରିଚୟ ନିଶା ଦେଶାଇ ବିଶ୍ୱାଳ। ଶ୍ୱଶୁର ନୀଳାମ୍ବର ବିଶ୍ୱାଳ ୟୁଏସ୍ଏ ମିଚିଗାନ ୟୁନିଭର୍ସିଟିର ପ୍ରଫେସର ଥିଲେ। ନିଶା ବିଶ୍ୱାଳଙ୍କ ସ୍ୱାମୀ ପେଶାରେ ଜଣେ ଆମେରିକୀୟ ଇଞ୍ଜିନିୟର। ପ୍ରଥମ ଥର ପାଇଁ ନିଶା ଦେଶାଇ ଆସିଛନ୍ତି ଶ୍ୱଶୁର ଘରକୁ ବୁଲିବା ପାଇଁ। ସାଙ୍ଗରେ ଶ୍ୱଶୁର, ଶାଶୁ ଏବଂ 9 ବର୍ଷର ଝିଅ। ସମସ୍ତେ ବହୁତ ଖୁସି। ନିଜ ଭିଟାମାଟିକୁ ଆସିଛନ୍ତି ଏତେ ବର୍ଷ ପରେ। ପୁରା ସାଧା ସିଧା ଚେହେରା, ସାଧା ସିଧା କଥାବାର୍ତ୍ତା। ଓଡ଼ିଆ ପରମ୍ପରାକୁ ବଜାୟ ରଖିଛନ୍ତି ନିଶା ବିଶ୍ୱାଳ। ସୁଦୂର ଆମେରିକାରେ ଥାଇ ମଧ୍ୟ ଏ ଓଡ଼ିଆ ଜାତି, ଓଡ଼ିଆ ପ୍ରୀତିକୁ ସେ ବଜାୟ ରଖିଛନ୍ତି। ଗୁରୁଜନଙ୍କୁ ମୁଣ୍ଡିଆ ମାରିବା ଠାରୁ ଆରମ୍ଭ କରି ସ୍ନେହରେ ଛୋଟମାନଙ୍କୁ କୋଳେଇ ନେବା ପର୍ଯ୍ୟନ୍ତ କୌଣସିଥିରେ ଊଣା କରିନାହାନ୍ତି ନିଶା ବିଶ୍ୱାଳ। ଓଡ଼ିଶାର ବିକାଶ ପାଇଁ ଚେଷ୍ଟା କରିବେ ବୋଲି ଦୃଢ଼ ସଂକଳ୍ପ ରଖିଛନ୍ତି ନିଶା ଦେଶାଇ ବିଶ୍ୱାଳ।